ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତା ମେ 3ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଅବଧି ସରୁଛି। ସେଥିପାଇଁ ଆଜିଠୁ ଆରମ୍ଭ ହେବ ପ୍ରବାସୀ ଓଡ଼ିଆବାସୀଙ୍କ ପାଇଁ ପଞ୍ଜୀକରଣ। ଏହା ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ କରିହେବ। ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟରେ, ସେ ବିମାନ କିମ୍ବା ଟ୍ରେନ୍ କିମ୍ବା ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟତାମୂଳକ। ନିଜେ କିମ୍ବା ଅନ୍ୟ କେହି ଫେରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବ। ଏହା ମୋବାଇଲ ବା କମ୍ପ୍ୟୁଟର ଯୋଗେ କରିହେବ। ଏଥିପାଇଁ ଇଣ୍ଟରନେଟ୍ କନେକ୍ସନ୍ ରହିଥିବା ଜରୁରୀ। ଆସନ୍ତୁ ଏହାର ପ୍ରକ୍ରିୟାକୁ ଦେଖିବା। ଆପଣ ପ୍ରଥମେ ଗୁଗୁଲ ପେଜ୍କୁ ଯାଆନ୍ତୁ। ଆଡ୍ରେସ୍ ବାର୍ରେ ww.covid19.odisha.gov.in type କରନ୍ତୁ। ଏହାର ଲିଙ୍କ ତଳେ ଡେସ୍କ୍ରିପସନରେ ଦିଆଯାଇଛି। କୋଭିଡ-19 ଓଡ଼ିଶା ରାଜ୍ୟ ପୋର୍ଟାଲ ଖୋଲିଯିବ। ଡାହାଣ ପଟେ ଉପରେ ଇଂଲିଶ ଏବଂ ଓଡ଼ିଆ ଦୁଇ ପ୍ରକାର ଫର୍ମାଟ୍ ଦିଆଯାଇଛି। ବାମ ପଟେ ତଳେ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଅପସନ୍ ରହିଛି। ତାକୁ କ୍ଲିକ୍ କଲେ କିଛି ସର୍ତ୍ତାବଳୀ ରହିଛି। ତାକୁ ଭଲ ଭାବରେ ପଢ଼ି ସାରିଲା ପରେ ତଳେ ଦିଆଯାଇଥିବା ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ପଞ୍ଜୀକରଣ କରିବାକୁ ଚାହୁଁଥିଲେ ହଁ ଅପସନରେ କ୍ଲିକ୍ କରନ୍ତୁ। ଉପରେ ରହିଛି ବ୍ୟକ୍ତିଗତ ସୂଚନା, ତା ତଳେ ପଞ୍ଜୀକରଣ ଦ୍ୱାରା। ନିଜ ପାଇଁ କରୁଥିଲେ ନିଜ ପାଇଁ ଉପରେ କ୍ଲିକ୍ କରନ୍ତୁ। ଅନ୍ୟ ପାଇଁ କରୁଥିଲେ ସ୍ଥାନୀୟ ଯୋଗାଯୋଗ ଏବଂ ଯଦି ଆପଣ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର ବା ୱାର୍ଡ ନୋଡାଲ ଅଫିସର ହୋଇଥିବେ, ତେବେ GPNO ବା WNO ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଭ୍ରମଣକାରୀ ବର୍ଗ ଉପରେ କ୍ଲିକ୍ କରି ଆପଣ ଛାତ୍ର, ପର୍ଯ୍ୟଟକ କି ଶ୍ରମିକ ଚୟନ କରିବେ। ତାପରେ ନାମ, ବୟସ, ଲିଙ୍ଗ, ମୋବାଇଲ ନମ୍ବର, ଆଧାର ନମ୍ବର ପ୍ରଦାନ କରିବେ। ବର୍ତ୍ତମାନର ଅବସ୍ଥାନ, ଅର୍ଥାତ୍ ଆପଣ ଓଡ଼ିଶା ବାହାରେ କେଉଁ ଜାଗାରେ ରହୁଛନ୍ତି ତାର ବିବରଣୀ। ଆପଣ ଯଦି ପରିବାର ସଦସ୍ୟଙ୍କ ସହ ଆସିବେ, ତେବେ କେତେଜଣ ତାର ସଂଖ୍ୟା ସହ ସଦସ୍ୟଙ୍କ ବିବରଣୀ ଦେବେ। ଯଦି ଏକା ଆସିବେ, ତେବେ 0 ଲେଖିବେ। ତାପରେ ଆସିବା ଓଡ଼ିଶାର ଠିକଣା, ନିଜ ଜିଲ୍ଲା, ବ୍ଲକ, ଗ୍ରାମର ବିବରଣୀ ପ୍ରଦାନ କରିବେ। ସବାଶେଷରେ ଓଡ଼ିଶାରେ ରହୁଥିବା ସମ୍ପର୍କୀୟ ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ ପ୍ରଦାନ କରିବେ। ଏହାପରେ ତଳେ ଦୁଇଟି ସ୍ଥାନରେ କ୍ଲିକ୍ କରିବେ। ଏହାପରେ ସବମିଟ୍ କରିବେ। ଶେଷରେ ମୋବାଇଲକୁ ଗୋଟେ 4 ଡିଜିଟ୍ OTP ଆସିବ, ତାକୁ ଟାଇପ୍ କରି ସବମିଟ୍ କରିବେ। ଏହାପରେ ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ଆସିବ। ଆପଣଙ୍କ ପଞ୍ଜୀକରଣ ସଫଳ ହେଲା।